ନମସ୍କାର, ନ୍ୟୁଜ ଆଟ୍ 9 ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ନବାନ୍ନ ଚଲୋ ରାଲି ଜରିଆରେ ପଶ୍ଚିମବଙ୍ଗ ବିଜେପିର ହୁଙ୍କାର। ମୁଖ୍ୟମନ୍ତ୍ରୀ ମମତାଙ୍କୁ ବିରୋଧ ସହିତ କୋଲକାତାରେ ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ଏବଂ ବିଜେପି କର୍ମୀ ସଂଘର୍ଷ। ପୋଲିସର ଲୁହବୁହା ଗ୍ୟାସ୍ ଏବଂ ପାଣିମାଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଗଣତନ୍ତ୍ରର ହତ୍ୟା। ପୁରୀ ବିଜେପି ପ୍ରଶିକ୍ଷଣ ଶିବିରରେ ସାଂସଦ ଜୁଏଲ ଓରାମଙ୍କ ଚେତାବନୀ। ରାଜ୍ୟରେ 9 ବର୍ଷ ଏକାଠି ଶାସନରେ ଥିବାବେଳେ ଧୋକା ଦେଇଥିବା ବିଜେଡିକୁ ସମୁଦ୍ରରେ ଫିଙ୍ଗିଦେବୁ। ଆସନ୍ତାକାଲି କ୍ଷେତ୍ରୀୟ ପ୍ରଭାରୀ ବଂଶଲ, ଗୁରୁବାର ଶିବିରରେ ଯୋଗଦେବେ ବିଏଲ୍ ସନ୍ତୋଷ। ପୋଲିସ ପବ୍ଲିକ ଖଣ୍ଡଯୁଦ୍ଧରେ ଥରହର। ଗଜପତିର ଅଡ଼ବା ନିର୍ଦ୍ଦୋଷକୁ ରାତି ଅଧିଆ ଗିରଫ ପ୍ରତିବାଦରେ ଥାନାରେ ଗାଁ ଲୋକଙ୍କ ଭଙ୍ଗାରୁଜା। ଆକ୍ରମଣରେ ପୋଲିସ କର୍ମଚାରୀ ଲହୁଲୁହାଣ। ଗଞ୍ଜେଇ ଚାଲାଣ ମାମଲାରେ କାଲି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଚାଲିଥିଲା ଗଞ୍ଜେଇ ଯାଞ୍ଚ, ହେଲେ ମହିଳା ମିଳିଲା ବିଡ଼ା ବିଡ଼ା ନୋଟ। ବ୍ରହ୍ମପୁରରେ ବସ୍ ଯାତ୍ରୀଙ୍କଠାରୁ ଅବକାରୀ ବିଭାଗ ପାଇଲା 33 ଲକ୍ଷରୁ ଅଧିକ ଟଙ୍କା। କୁଆଡ଼େ ନେଉଥିଲେ ପୋଲିସର ଖୋଲତାଡ଼। ତେଣେ ପାର୍ବଣ ପୂର୍ବରୁ ଅପରାଧୀଙ୍କ ଗତିବିଧିକୁ ନେଇ ଚିନ୍ତା। ସିକନ୍ଦରାବାଦ ଫାୟାର ଟ୍ରାଜେଡିରେ ମଧ୍ୟ ଓଡ଼ିଆ। ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି କଟକ କାଫଲା ବଜାରର ଦମ୍ପତି। ଗତରାତିରେ ଏକ ଇ ବାଇକ୍ ସୋରୁମ୍ରେ ନିଆଁ ଲାଗି ଉପରେ ଥିବା ହୋଟେଲରେ 8 ଜଣଙ୍କର ହୋଇଥିଲା ମୃତ୍ୟୁ। ଘର କ୍ରେତାଙ୍କ ଲାଗି ଖୁସି ଖବର। ଚୁକ୍ତି ବେଳର ରେଟ୍ ହିଁ ହେବ ଚୂଡ଼ାନ୍ତ ମୂଲ୍ୟ। ଜିଏସ୍ଟି, ସେବାକର ଏବଂ ଡେଭଲପମେଣ୍ଟ ଫି ନାଁରେ ବିଲ୍ଡର ନେଇପାରିବେ ନାହିଁ ମୋଟା ଅଙ୍କ। କମନ୍ ଏରିଆ ରେଜିଷ୍ଟ୍ରେସନ ଦ୍ୱନ୍ଦ୍ୱ ଦୂର, ଏକପାଖିଆ କହିଲା ରିଅଲ ଇଷ୍ଟେଟ୍ ସଂଘ। ଏବଂ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଜନ୍ମମାଟି କେନ୍ଦୁଝର ରାଇକଳା ଗାଁରେ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡା। ଗତବର୍ଷ ମୁଣ୍ଡୁଳିରେ ରିପୋର୍ଟିଂ ବେଳେ ଘଟିଥିଲା ଅରିନ୍ଦମଙ୍କର ଅକାଳ ବିୟୋଗ। ପଶ୍ଚିମବଙ୍ଗରେ ବିଜେପିର ନବାନ୍ନ ଚଲୋ ରାଲି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ପୁଣି ଥରେ ରାସ୍ତାକୁ ଓହ୍ଲାଇ ଆଜି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କର୍ମୀମାନେ ପଶ୍ଚିମବଙ୍ଗ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା, କିନ୍ତୁ ବିଜେପି କର୍ମୀ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଜେପିର ନବାନ୍ନ ଚଲୋ ଅଭିଯାନରେ ଯୋଗ ଦେବା ପାଇଁ ବହୁ ସଂଖ୍ୟାରେ ବିଜେପି କର୍ମୀ ଟ୍ରେନ୍ରେ କୋଲକାତା ପହଞ୍ଚିଥିଲେ। ସେମାନଙ୍କୁ ଅଟକାଇବାକୁ ପୋଲିସ ରେଳ ଷ୍ଟେସନ ରାସ୍ତାରେ ବ୍ୟାରିକେଡ୍ ବସାଇଥିଲା। ଫଳରେ ବିଭିନ୍ନ ସ୍ଥାନରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଜେପି କର୍ମୀଙ୍କୁ ଅଟକାଇବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ଏବଂ ପାଣିମାଡ଼ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ଅଧିକ ହିଂସାତ୍ମକ ସ୍ଥିତି ଦେଖିବାକୁ ମିଳିଥିଲା ହାୱଡ଼ାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଗଣତନ୍ତ୍ରର ହତ୍ୟା କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହିଂସା ବେଙ୍ଗଲବାସୀଙ୍କ ସ୍ୱରକୁ ଆଉ ଚପାଇ ପାରିବନି।
बीजेपी वर्कर का, सपोर्टर का, अनएम्प्लॉयड एडुकेटेड यूथ को रोका जा रहा है। पूरा प्रदेश भर में आप देखिए क्या तांडव मचा रखा है। ये तो पीसफुल एजिटेशन है, कोई जोर जबरदस्ती नवान्न को जाकर पावर ले सकता है? हमारी कॉन्स्टिट्यूशन में ये है। ये तो ऑपोजिशन पार्टी का फर्ज बनता है। ये मुद्दा है करप्शन का मुद्दा, ये मुद्दा अनएम्प्लॉयड का मुद्दा है।
ବିଜେପିର ମିଶନ 24 ନେଇ ପୁରୀରେ ଆରମ୍ଭ ହୋଇଥିବା ପ୍ରଶିକ୍ଷଣ ଶିବିରରେ ବିଜେଡିକୁ କଡ଼ା ଚେତାବନୀ। କର୍ମକର୍ତ୍ତାଙ୍କୁ ସଂଗଠନ ସଜାଡ଼ିବାକୁ ଗୁରୁମନ୍ତ୍ର ଦିଆଯାଉଥିବା ବେଳେ ବିଜେଡିକୁ ସମୁଦ୍ରରେ ଫିଙ୍ଗିବାର ଦମ୍ଭୋକ୍ତି ଶୁଣାଇଛନ୍ତି ସାଂସଦ ଜୁଏଲ ଓରାମ। 9 ବର୍ଷ ଏକାଠି ଶାସନରେ ଥିବାବେଳେ ଧୋକା ଦେଇଥିବା ବିଜେଡି ବିରୋଧରେ ବଦଲା ନିଆଯିବ ବୋଲି କହିଛନ୍ତି। ଆଜି ପ୍ରଥମ ଦିନରେ ସୋସିଆଲ ମିଡିଆ ଷ୍ଟ୍ରାଟେଜି, କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ଉପରେ କାର୍ଯ୍ୟକର୍ତ୍ତାଙ୍କୁ ଶିଖାଯାଇଛି କୌଶଳ। ତେବେ ଏସବୁର ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ।
ଆମର ବିଚାରଧାରା ଆଧାରରେ ହିଁ ଆମେ ନବୀନ ପଟ୍ଟନାୟକକୁ ଏଠି ଆଣିକରି ମୁଖ୍ୟମନ୍ତ୍ରୀ କରିଥିଲୁ, ସାଙ୍ଗରେ ବି 9 ବର୍ଷ ରହିଥିଲୁ, କିନ୍ତୁ ସେମାନେ ଆମକୁ ଧୋକା ଦେଇଛନ୍ତି, ଆମକୁ ବଦଲା ନେବାର ଅଛି।
ବିଜେଡି ବିରୋଧରେ ବିଜେପିର ଶାଣିତ ସ୍ୱର। ଏଣିକି ବିଜେଡି ବିରୋଧରେ ବଦଲା ନେବ ବିଜେପି। ବିଜେଡି ସରକାରକୁ ଠେଲି ଦିଆଯିବ ସମୁଦ୍ରରେ। ପୁରୀରେ ଆଜିଠୁ ଆରମ୍ଭ ହୋଇଥିବା 3 ପ୍ରଶିକ୍ଷଣ ଶିବିର ଅବସରରେ ଏଭଳି ଦମ୍ଭୋକ୍ତି ଶୁଣାଇଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। କହିଛନ୍ତି, ଆମର ବିଚାରଧାରାରେ ନବୀନ ପଟ୍ଟନାୟକଙ୍କୁ ଆଣି ଏଠି ମୁଖ୍ୟମନ୍ତ୍ରୀ କରିଥିଲୁ, ସାଙ୍ଗରେ 9 ବର୍ଷ ବି ରହିଥିଲୁ, କିନ୍ତୁ ସେମାନେ ଧୋକା ଦେଇଛନ୍ତି। ତେଣୁ ଆମକୁ ବଦଲା ନେବାର ଅଛି, ସେଥିପାଇଁ କ୍ଷେତ୍ର ପ୍ରସ୍ତୁତ କରିବାର ଅଛି। ଶାହାଙ୍କ ମିଶନ 120+ ହାସଲ ପାଇଁ ବିଜେପି ଆରମ୍ଭ କରିଛି ଗ୍ରାଉଣ୍ଡ ୱାର୍କ। ଗତ ସପ୍ତାହରେ ଦଳର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଗୁରୁ ମନ୍ତ୍ର ପରେ ଆଜିଠୁ ପୁରୀରେ ଆରମ୍ଭ ହୋଇଛି 3 ଦିନିଆ ପ୍ରଶିକ୍ଷଣ ଶିବିର। ପ୍ରଥମ ଦିନରେ ସମସ୍ତ ସାଂସଦ, ବିଧାୟକ, ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ସବୁ ଜିଲ୍ଲା ସଭାପତି, ପ୍ରଭାରୀ ଏବଂ ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀ ପଢ଼ିଛନ୍ତି ସଂଗଠନର ପାଠ। କ୍ଲାସ୍ ନେଇଛନ୍ତି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସଭାପତି ସମୀର ମହାନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ ଆଉ ଜାତୀୟ ପ୍ରଶିକ୍ଷଣ ଇନଚାର୍ଜ ହେମନ୍ତ ଗୋସ୍ୱାମୀ। ସଂଗଠନ ସଜାଡ଼ିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସୋସିଆଲ ମିଡିଆ ଷ୍ଟ୍ରାଟେଜିକୁ ଗୁରୁତ୍ୱ ଦେଉଛି ଦଳ। IT ସେଲ୍ଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବାକୁ ପ୍ରସ୍ତୁତ ହୋଇଛି ଖସଡ଼ା। ଏହାସହ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ତଳ ସ୍ତର ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ସେମାନଙ୍କୁ ସଚେତନ କରିବାକୁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଶିଖାଯାଉଛି କୌଶଳ। ଏହାସହ କାର୍ଯ୍ୟକର୍ତ୍ତା ଓ ନେତାଙ୍କ ମନରେ ଥିବା ଅନେକ ଦ୍ୱନ୍ଦ୍ୱକୁ ସାମ୍ନା କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ।
ଆମେ କେନ୍ଦ୍ରରେ ଆସିଗଲୁଣି, ଆଉ ଥରେ ବି ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ତେଣୁ ଏବେ ଆମର ବଦଲା ନେବାର ସମୟ ଆସିଛି। 97, 98ରେ ତାଙ୍କୁ ଆଣିକରି ଫେର ବସେଇଥିଲୁ, ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲିଦେବୁ ଭିତରକୁ।
इस प्रशिक्षण का एक बहुत अहम भूमिका होती है हमारे संगठन में और इस प्रशिक्षण वर्ग में भारतीय जनता पार्टी का इतिहास हो सकता है, भारतीय जनता पार्टी की विचारधारा हो सकती है, हमारे संगठन को किस तरह से हम मजबूत करके आगे जाएं, इसी विषय पर हमारा ध्यान है।
ଆସନ୍ତାକାଲି କାର୍ଯ୍ୟକର୍ତ୍ତାଙ୍କୁ ସଂଗଠନର ପାଠ ପଢ଼ାଇବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ୟୁପି ସଫଳତାର ଫର୍ମୁଲାରେ ଓଡ଼ିଶାରେ କେମିତି ମଜବୁତ ହେବ ସଂଗଠନ ଓ ସଜାଡ଼ି ହେବ ବୁଥ୍, ସେ ନେଇ ରଣନୀତି ବତାଇବେ ଆଉ ଟାସ୍କ ବି ଦେବେ। ଆଉ ଶେଷ ଦିନ ଅର୍ଥାତ୍ 15 ତାରିଖରେ ମନ୍ତ୍ର ଦେବେ ଦଳର ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ତେବେ ବିଜେପିର ଏହି ପ୍ରଶିକ୍ଷଣ ଶିବିର ରାଜ୍ୟ ରାଜନୀତିରେ କୌଣସି ପ୍ରଭାବ ପକାଇବନି ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
ଗତ ନିର୍ବାଚନରେ ବି ସେମାନେ ଅନେକ ପ୍ରଶିକ୍ଷଣ ଶିବିର କରିଥିଲେ, ବହୁତ କେନ୍ଦ୍ରମନ୍ତ୍ରୀ ଆସିଥିଲେ। 120+ ତାଙ୍କର ମିଶନ ଥିଲା, କିନ୍ତୁ କେବଳ 20+ ହିଁ ତାଙ୍କର ହେଇପାରିଲା। ଗତ ଥର ଯେତିକି ଜିତିଛନ୍ତି ସେ ସିଟ୍ ବଞ୍ଚାଇବା ତାଙ୍କ ପାଇଁ କଷ୍ଟ ହେବ।
ଏଇ ଯୋଉ ପ୍ରଶିକ୍ଷଣ କେନ୍ଦ୍ର ପୁରୀରେ, ଏଗୁଡ଼ା କିଛି କାମ ଦବ? Already Modi gone, BJP gone. ଏଠି କଂଗ୍ରେସ ଭର୍ସେସ ବିଜେଡି।
ଆସନ୍ତା 29ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଶିକ୍ଷଣ ଶିବିର ପରେ 24 ପ୍ରସ୍ତୁତିକୁ ଜୋରଦାର କରିବା ଚକ୍କରେ ରହିଛି ବିଜେପି। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ତେଲେଙ୍ଗାନାର ସିକନ୍ଦରାବାଦ ଲଜ୍ ଅଗ୍ନିକାଣ୍ଡରେ ଦୁଇ ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ଏହି ଦୁଇ ଜଣ ହେଉଛନ୍ତି ପତି ପତ୍ନୀ। କଟକ କାଫଲା ବଜାର ମହାନ୍ତିପଡ଼ାର ଚନ୍ଦନ ଜେଠି ଏବଂ ପତ୍ନୀ ମିତାଲି ମହାପାତ୍ର ଜେଠି। ଚନ୍ଦନ ଏବଂ ମିତାଲି ଏକ ଟ୍ରେନିଂରେ ଯୋଗଦେବାକୁ ସିକନ୍ଦରାବାଦକୁ ଯାଇଥିଲେ। ଦୁହେଁ ରେଲୱେ ଷ୍ଟେସନ ନିକଟ ଗୁରୁଦ୍ୱାର ସାମ୍ନାରେ ଥିବା ରୁବି ଲଜ୍ରେ ରହିଥିଲେ। ଖବର ପାଇବା ପରେ ପରିବାର ଲୋକେ ଆଜି ସିକନ୍ଦରାବାଦ ଗସ୍ତ କରିଛନ୍ତି। ଗତ ରାତିରେ ଲଜ୍ ତଳେ ଥିବା ଇଲେକ୍ଟ୍ରୋନିକ୍ ବାଇକ୍ ସୋରୁମ୍ରେ ନିଆଁ ଲାଗିଯାଇଥିଲା। ସୋରୁମ୍ ଭିତରେ ଗ୍ୟାସ୍ ସିଲିଣ୍ଡର, ବ୍ୟାଟେରୀ ଥିବାରୁ ନିଆଁ ଜୋରରେ ବ୍ୟାପି ଯାଇଥିଲା। ଫଳରେ ସୋରୁମ୍ ଉପରେ ଥିବା ଲଜ୍ଟି ଧୂଆଁରେ ଭର୍ତ୍ତି ହୋଇଯିବା ସହିତ ଜଳିଯାଇଥିଲା। ଫଳରେ ଲଜ୍ରେ ଥିବା ବହୁ ଲୋକ ଶ୍ୱାସରୁଦ୍ଧ ହେବା ସହିତ 8 ଜଣ ପ୍ରାଣ ହରାଇଥିଲେ ବୋଲି ସୂଚନା ମିଳିଛି।
ଆଜି ସକାଳେ ବି ଆରାଉଣ୍ଡ 8ଟା 9ଟା ପାଖାପାଖି କଲ୍ ଲାଗିନଥିଲା। ଦେନ୍ 11ଟା ବେଳକୁ କଲ୍ କଲା ପରେ ମୋ ସାନ ଭାଇର ଯିଏ ମିସେସ୍ ମିତାଲି, ତା ମୋବାଇଲ ନମ୍ବର ରିଙ୍ଗ ହେଲା। ତ ସେଟା ପିକଅପ୍ କଲେ ଯିଏ ସେଇଠି ଇନଚାର୍ଜ ପୋଲିସ ଯିଏ ଅଛନ୍ତି, ସିଏ କହିଲେ କି ଏମିତି ଏମିତି କାଲି ରାତିରେ ହେଇଛି। 8-9 people I think ଯାହା ବି ଆସୁଛି ଅପଡେଟ୍ ଡିସିଜ୍ଡ ବୋଲି, ତାଙ୍କ ଭିତରୁ ଏମାନେ ଦୁଇ ଜଣଙ୍କ ନାଁ ଲିଷ୍ଟ। ଲାଷ୍ଟ ଟାଇମ୍ ଆଜ୍ଞା ଏ ପୂଜା ଆଗରୁ ଆସିଥିଲେ, ଗଣେଶ ପୂଜା ପରେ ପରେ ଯାଇଛନ୍ତି।
ପୋଲିସର ରାତିଅଧିଆ ଚଢ଼ାଉ ଏବଂ ଗିରଫର ପ୍ରତିବାଦରେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଲଙ୍କାକାଣ୍ଡ। ଥାନାରେ ଧସେଇ ପଶି ପୋଲିସକୁ ନିସ୍ତୁକ ମାଡ଼ ମାରିଛନ୍ତି, ବ୍ୟାପକ ଭଙ୍ଗାରୁଜା ବି କରିଛନ୍ତି। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନାରେ। ଗଞ୍ଜେଇ ଚାଲାଣ ଅଭିଯୋଗରେ ପୋଲିସ ଯୁବକଙ୍କୁ ଗିରଫ କରିଥିବା କହୁଥିବା ବେଳେ ଗ୍ରାମବାସୀ କିନ୍ତୁ ପୋଲିସ ଦମନଲୀଳା ଚଳାଇଥିବାର ଅଭିଯୋଗ ଆଣିଛନ୍ତି।
ପୋଲିସ ବନାମ ପବ୍ଲିକ, ଥାନାରେ ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ। ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ। ଇଏ ସେହି ସମୟର ଦୃଶ୍ୟ। ଗଜପତି ଜିଲ୍ଲା ଅଡ଼ବା ଥାନାରେ ଧସେଇ ପଶିଲେ ଶହ ଶହ ଲୋକ, ଯାହାକୁ ପାଇଲେ ନିସ୍ତୁକ ପିଟିଲେ। ଲୋକଙ୍କ ଆକ୍ରୋଶରୁ ବଞ୍ଚିବାକୁ ଭୟରେ ଲୁଚିଥିଲେ କିଛି ପୋଲିସ କର୍ମୀ ତ ଆଉ କିଛି ହୋଇଥିଲେ ଲହୁଲୁହାନ। ଉତ୍ତ୍ୟକ୍ତ ଗ୍ରାମବାସୀ ଥାନାରେ ବ୍ୟାପକ ଭଙ୍ଗାରୁଜା ବି କରିଛନ୍ତି। ଚୌକି, ଝରକା କାଚ, ଫୁଲକୁଣ୍ଡ ସବୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଲୋକଙ୍କ ଦାବି, ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କରୁ ପୋଲିସ।
ପୁଲିସ ବାଲା ଦୁର୍ନୀତି କାମ କରୁଛନ୍ତି। ସେମାନେ ପ୍ରକୃତରେ ଲୋକଙ୍କର ସେବା ପାଇଁ ଆସିଛନ୍ତି, କିନ୍ତୁ ଲୋକ ସେବା କରୁନାହାନ୍ତି। ଆମର ଦାବି ହେଉଛି, ବିନା ସର୍ଚ୍ଚ ଅପରେସନରେ କାହିଁକି ସେମାନେ ଆସିଲେ? ଯେଉଁ କେସ୍ ସେମାନେ କରିଛନ୍ତି, ସେ କେସ୍ର ପ୍ରକୃତ ବିଷୟ ନ କହିବା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ।
ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ପୋଲିସ ଗତକାଲି ଝରଣପୁର ଗାଁର ବିଶ୍ୱନାଥ ଭୂୟାଁଙ୍କୁ ଗିରଫ କରିଥିଲା। ତାଙ୍କଠାରୁ 207 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିବା ପୋଲିସ କହିଛି। ଅନ୍ୟପଟେ ପୋଲିସ ରାତି ଅଧିଆ ଗାଁରେ ପଶି ବିଶ୍ୱନାଥକୁ ଜୋର ଜବରଦସ୍ତ ଉଠାଇ ଆଣିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତାର ପ୍ରତିବାଦରେ ଆଜି 6 ଖଣ୍ଡ ପଞ୍ଚାୟତର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଅଡବା ଥାନା ଆଗରେ ଧାରଣା ଦେଇଥିଲେ। ତୁରନ୍ତ ମାମଲା ପ୍ରତ୍ୟାହାର କରିବା ସହ ଗିରଫ ବିଶ୍ୱନାଥକୁ ଛାଡ଼ିବାକୁ ଦାବି କରିଥିଲେ।
ରାତି ଅଧକୁ ଗୋଟେ ଗରିବ ନିରୀହ ପରିବାରକୁ ସେମାନେ ସେଇଠିକୁ ଯାଇକି ହଇରାଣ କରୁଛନ୍ତି ସାର୍ ମିଥ୍ୟାରେ। ଆଉ ସେଇଟାକୁ ମୁଁ ପ୍ରତିବାଦ କରେ ସାର୍। ବିନା ଦୋଷରେ ଯେଉଁ ବ୍ୟକ୍ତିକୁ ନେଇଛନ୍ତି, ସେଇଟାକୁ ଖଲାସ କରାଯାଉ।
ଏ ପ୍ରକାର ଯେଉଁଗୁଡ଼ା କାର୍ଯ୍ୟ କଲେ, ସେଇଥିରେ ସେମାନେ ପରବର୍ତ୍ତୀ ସେ ନ କରିବେ, ସେଇଥିପାଇଁ ଇଏ ହେଲା। ଏବଂ ଗଞ୍ଜେଇ ଚାଷ ନ କରିବା ପାଇଁ ବି ଆମେ ପ୍ରବର୍ତ୍ତାଇଲୁ, ସେମାନେ ସବୁ ବି ତାକୁ ଇଏ କରିଛନ୍ତି। ଦେଖିବା ତା ପରବର୍ତ୍ତୀ କ'ଣ ହେଉଛି ଆଉ।
ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧକୁ ନେଇ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁରେ ବସିଛି ଶାନ୍ତି କମିଟି ବୈଠକ। ଏସ୍ଡିପିଓ, ଅତିରିକ୍ତ ତହସିଲଦାର, ବିଡିଓ ଓ ସ୍ଥାନୀୟ ଜନପ୍ରତିନିଧି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।
ଆଉ ସେପଟେ ବରଗଡ଼ ଜିଲ୍ଲା ବିଜେପୁରରେ ଟ୍ରକ୍ ଧକ୍କାରେ ଜଣେ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ଡ୍ରାଇଭରଙ୍କୁ ଗିରଫ ଦାବିରେ ଲୋକେ ରାସ୍ତାରୋକ କରିଥିବା ବେଳେ ପୋଲିସ ସେମାନଙ୍କୁ ମାଡ଼ ମାରିଥିବାର ଅଭିଯୋଗ ବି ହୋଇଛି। ଏହାକୁ ନେଇ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଆଜି ସକାଳେ ବିଜେପୁର ଗଞ୍ଜେଇଭାଟି ଛକରେ ଏକ ଟ୍ରକ୍ ଧକ୍କା ଦେବାରୁ ପହଣ୍ଡି ଗାଁର ସୁନୀତା ମେହେର ନାମକ ଜଣେ ଛାତ୍ରୀ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ବରଗଡ଼ ଏବଂ ପରେ ବୁର୍ଲା ନିଆଯାଇଥିଲା ତାଙ୍କୁ, କିନ୍ତୁ ସେଠାରେ ସମ୍ପୃକ୍ତ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଏବଂ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭରକୁ ଗିରଫ ଦାବି ନେଇ ବିଜେପୁରରେ ଲୋକେ ରାସ୍ତାରୋକ କରିଥିଲେ। ଏହି ସମୟରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ମାଡ଼ ମାରିଥିବାର ସୂଚନା ମିଳିଛି। ଏହି ଘଟଣା ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି।
17 ବର୍ଷ ପାଖାପାଖି, 17-18 ବର୍ଷର ଝିଅ ଗୋଟେ ଆକ୍ସିଡେଣ୍ଟରେ ଗୋଡ ଉପରେ ଚଢି ଯାଇଥିଲା ଗାଡି। ସେଇ କନେକ୍ସନରେ ଆମର ପୋଲିସ ଯେତେବେଳେ ଯାଇଥିଲା ସିଫ୍ଟ କରବାର ଲାଗି ପେସେଣ୍ଟ କେ, ତାର ଅନ୍ୟ ତଦନ୍ତ ଗୁଡା ପ୍ରୋଗ୍ରେସ କରବାର ଲାଗି, ସେ ଟାଇମରେ ପୋଷ୍ଟ ଆକ୍ସିଡେଣ୍ଟ ଭାଓଲେନ୍ସ କ୍ରିଏଟ କରିଥିଲେ କିଛି ପବ୍ଲିକ। ସେମାନଙ୍କ ନିୟନ୍ତ୍ରଣକୁ ନିଆ ହେଇଛି ଆଉ ତାଙ୍କୁ ସେମାନଙ୍କ ଭିତରୁ 7 ଜଣ ଖଣ୍ଡେ ଥାନାରେ ତାଙ୍କୁ ଡିଟେନ୍ କରାହେଇଛି ଥାନାକେ ଆଣିକିରି, ଆଉ ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଅବପାତ ଦୁର୍ବଳ ହୋଇଥିଲେ ବି ଦକ୍ଷିଣରୁ ଉତ୍ତରକୁ ବାୟୁ ପ୍ରବାହ ରହୁଥିବାରୁ ଆଜି ଏବଂ ଆସନ୍ତାକାଲି ଯାଏଁ ବର୍ଷାର ପ୍ରଭାବ ରହିବ। ବିଶେଷକରି ଗଞ୍ଜାମ, ଗଜପତି, ପୁରୀ, ଯାଜପୁର, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ ଆଦି ବହୁ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତା 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ମଧ୍ୟ ରହୁଛି। ଏହାର ପ୍ରଭାବରେ ରାଜ୍ୟରେ 17 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ବାୟୁ ଚଳାଚଳ ପ୍ରଭାବରେ ଆମର ଉପକୂଳ ଓଡ଼ିଶାର ଜିଲ୍ଲା ଯେମିତି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ତାପରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। 18 ତାରିଖ ବେଳକୁ ଆମର ଗୋଟେ ପୂର୍ବାନୁମାନ କରାଯାଇଛି, ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 17-18 ବେଳକୁ ରାଜ୍ୟରେ ବର୍ଷାର ପ୍ରଭାବ ରହିବ ଏବଂ ବର୍ଷାର ପରିମାଣ ବିସ୍ତୃତିରେ ବୃଦ୍ଧି ହେବା ବୋଲି ହେବାର ସମ୍ଭାବନା ଥିବାରୁ ଆକଳନ ଜାରି କରାଯାଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।